କ'ଣ କରୁଛୁ? ଜୁସ୍ ପିଇଲୁ? ଭଲ ଲାଗିଲା? କେତେ? କ'ଣ କରୁଛ ନାନୀ?
ହେଲୋ, ମୋର ପାଉନି।
ହଇ, କ'ଣ କରୁଛ କହୁନ?
କହିବି ନା। ଆଉ
ଭୋକ ଲାଗିଲାଣି, କ'ଣ ଖାଇବା କୁହ?
ଭଜା ଭଜା ଟିକେ ଖାଇଦବା ଆଉ ପଖାଳ ମାଡ଼ କରିଦବା ଆଉ।
ପଖାଳ। ଆଉ ଏଇଠି ନାନୀ ଦାଦି ଆସିକି ପିନ୍ଧା ପିନ୍ଧି କରୁଛନ୍ତି ଆଉ ଅଂଶୁ ଏଇଠି ଖେଳୁଛି। ଆଉ ପୁରା ପ୍ରବଳ ଜୋରରେ ଭୋକ ଲାଗିଲାଣି, କ'ଣ ଖାଇବୁ ଭାବିଲୁ।
ଦିପହରେ ଇଚ୍ଛା ହେଲାନି ଖାଇବାକୁ ତ।
ଦ୍ୱିପହରେ ଇଚ୍ଛା ହେଲା ନାହିଁ, ଖାଇଥିଲୁ ବଟ୍ ଅଳ୍ପ ଖାଇଥିଲୁ। ଆଉ ତ ସେଥିପାଇଁ ପୁରା ପ୍ରବଳ ଜୋରରେ ଭୋକ ଲାଗୁଛି। ଆଉ ଭାବିଲୁ ଜଳଖିଆ ବନେଇ ଖାଇବାଠୁ ବେଟର୍ କିଛି ଗୋଟେ ଭାଜିଦେବା ଆଉ ଭାତ ଟିକେ ଖାଇଦେବା। ତ କ'ଣ ଭାଜୁଛି ଆପଣମାନେ ଦେଖିବେ। ଏଇଠି ଅଲରେଡ଼ି କରେଇ ବସେଇ ଦେଇଛି ମୁଁ। ଆଉ ଏ ଦେଖନ୍ତୁ, ଟିଡ଼ିଙ୍ଗ, କଲରା ଆଳୁ ତାକୁ ସରୁ ସରୁ କରି କାଟି ଦେଇଛି, ତାକୁ ଧୋଇ ଦେଇଛି। ଏବେ ପିଆଜ ପକେଇ ଦେଇଛି। ପିଆଜ ବି ସେଥିରେ କାଟିକି ପୁରା କେମିତି ଦେଇଛ ଖୋଲୁନି। ପିଆଜ ପୁରା ସେଥିରେ କାଟିକି ଧୋଇ ଦେଇଛି, ପିଆଜ ବି କାଟିକି ଧୋଇ ଦେଇଛି।
କିଏ
ହଁ, ଭାଜିଦେବି, ତାପରେ ଯାଇକି ଆଉ ଟିକେ ଧୁଆ ଧୁଇ ହେଇଯିବି ଭଲସେ, ତାପରେ ଖାଇଦେବୁ।
ତା ବାପା ମା ତ ପଳେଇଲେ।
ପୁରା ପେଟ ମାନେ ତୃପ୍ତି ହେଇଯିବ, ପେଟ ପୂଜା ହେଇଯିବ।
ପେଟ ପୂଜା ହେଇଯିବ ଆଉ।
ତ ଠିକ୍ ଅଛି, ମୁଁ ଧୋଇକି ଆଉଛି, ତାପରେ ଦେଖିବା। ଆଉ ଇଏ ଖାଲି ମୋତେ ଏଠି ବାଡ଼େଇ ପକଉଛି ଗାମୁଛା ଧରିକି। ଏ ବ୍ୟାଗ୍
କହିଲି ମତେ କାହିଁ କାମେରା ବନା।
କାଇଁ ମାରୁଛୁ? କାଇଁ ମାରୁଛୁ? ବାବାଙ୍କୁ କହିବି ତ?
କହ ନା ନା, କହ ନା ନା,
କହିବି? ଓକେ ଓକେ, ବାବା ଆସନ୍ତୁ ତାହେଲେ।
କହିଦେ, କହ ବାଏ।
ହେଇଯାଇଛି ରେଡ଼ି। ତେଲ ବାହାରିବ କାଳେ, ସେଥିପାଇଁ ମଝିରେ ଖାଲ କରିଦେଇଛି। ଓ ଏଇଠି ପଖାଳ ବି ରେଡ଼ି। ମୁଁ ସାନ, ନାନୀ ବଡ଼। ନାନୀ, କ'ଣ ଭାବୁଛ କି? ଭାବୁଛ କେମିତି କ'ଣ ଖାଇବ? ହାଣ୍ଡିଏ ଭାତ ଖାଇବ କହୁଛ? ଆଉ ଅଂଶୁ, ଭାତ ଖାଇବୁ? ଚାଲ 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 ଚାଲ, ଜଲ୍ଦି ଚାଲ। ପଖାଳ ଭାତ, କଲରା ଆଳୁ ଭଜା, ପିଆଜ, ଲଙ୍କା, ଲୁଣ ଚକଟିକି ଖାଇବା ହବ। ନାନୀ ଚକଟି ପକେଇଲେଣି। କ'ଣ ନାନୀ, କ'ଣ ଖାଇବାଟା ହବ? ଇଆଡ଼େ ଟିକେ ଅନାଅ, କ'ଣ ଟିକେ କୁହ।
କଣ କହିବି?
ଡାକୁନ ଟିକେ ଖାଇବାକୁ।
ଆମ ଆସ ଖାଇବ।
ନିଜେ ନିଜେ ତ ଖାଇ ପକେଇଲେଣି, ଆଉ ସମସ୍ତେ ଆସ ଖାଇବ।
ହେଲୋ, ମୁଁ କିଛି ତ ଖାଇନି, ଲଙ୍କା ଚକଟୁଥିଲି, ଲଙ୍କା କଣ ଖାଇବାକୁ ଦେବି ନା କଣ
ତାଙ୍କର ଚକଟା ଚକଟି ଶେଷ କରିଦେଇଛନ୍ତି, ମୁଁ କିନ୍ତୁ ମୋର ଆରମ୍ଭ ବି କରିନି। ସେ ଖାଇଲେଣି, ଦେଖୁଛ ଟିକେ, ସବୁବେଳେ ଆଗ ଖାଇଦେବେ। ମୁଁ ମୋର ଏଠି ବାଡ଼ି ବାଡ଼ି ଆଣିକି ବସେଇଦେବି, ତାଙ୍କ ଖାଇବା ସରିବନି। ମୁଁ ପୁରା ପିଆଜ ଛୋଟ ଛୋଟ କରିକି ତାକୁ ଏମିତି ଲୁଣ ଚକଟି ଦେଇଛି। ବଢ଼ିଆ ଲାଗିବନି? ଷ୍ଟାର୍ଟ କରିବା ଖାଇବା, ଭୋକ ପୁରା ପ୍ରବଳ।
ଆମ ଘରେ 4ଟା ବେଳେ ଆମେ ଖାଉ।
ଟେଷ୍ଟି। ଏଇଠି ଆମେ ପୁରା ଖାଇ ପିଇ ସନ୍ଧ୍ୟା ଫନ୍ଧ୍ୟା ଦେଇକି ବସିଛୁ। ଆଜି ଏପର୍ଯ୍ୟନ୍ତ ମିଷ୍ଟର ଆସିନାହାନ୍ତି, ଆଜି ତାଙ୍କର ଲେଟ୍ ହେଇଗଲାଣି ନା। କେତେଟା ହେଲାଣି? 6:30 ହେଲାଣି ନା?
6:30 ପରେ ହବନି।
6:30 ପରେ ହେଇଗଲାଣି। ଆଉ ମିଷ୍ଟରଙ୍କର ଟିକେ ଲେଟ୍ ହେଇଯାଇଛି ଆଜି, ବୋଧେ ବହୁତ କାମ ଥିଲା ଅଫିସରେ କହୁଥିଲେ।
ଏଠିକା।
ମିଷ୍ଟର ଆସନ୍ତୁ। ଆକ୍ଚୁଆଲି ଫୋନ୍ କରିଥିଲେ ବର୍ଷା ହେଉଛି ନା ନାହିଁ ପଚାରିବାକୁ। ପଚାରିଲେ, ମୁଁ ପାଟିରେ ବ୍ରେକ୍ ଖାଉଥିଲି, ତ ପଚାରିଲେ କି କ'ଣ କରୁଛ? ମୁଁ କହିଲି ଖାଉଛି। ତାପରେ ସେଠୁ କହିଲେ କି କ'ଣ ଖାଉଛ? ମୁଁ କହିଲି ଭାତ। ହସିଲେ, କହିଲେ ତମେ ଏତେବେଳେ ଭାତ ଖାଉଛ? ହଁ, ଖାଇଦେଲି, ଭୋକ ହେଲା। ଆଉ ନା ଖାଲି ଗାଲୁଆ ଭଳିଆ ହଉଛି। ମିଷ୍ଟର ଆସନ୍ତୁ, ଦେନ୍ ତାଙ୍କ ଟିକେ ଭିଡ଼ିଓ ନେଇଯିବି। ଆଉ
ନେ, କୋଉଟା ଖାଇବୁ?
ସେଇଠି ବସିକି ଖୋଲା।
ସବୁଗୁଡ଼ା ଖାଇବୁ?
ଦେଖନ୍ତୁ, ସେ ବାଛିବ, ସେ କୋଉଟା ଖାଇବ। ହେଲା, ତୁ ସେଇଟା ଖାଇବୁ? ଖାଇବୁ? କେମିତି ଖାଇବୁ?
କଣ ଜରି ଛିଡିଲା?
ଜରି ଛିଡ଼ା, ଜରି ଛିଡ଼ା, ଖାଇବା ଛିଡ଼ା।
କାମୁଡ଼ିକି ଜରି ଛିଣ୍ଡେଇ ଦବ।
ହଁ, ଦେଖୁଛି, ଶିଖୁଛି। ଅଂଶୁ, ଏଇଟା ତୋତେ କିଏ ଦେଲା ଲୋ?
କିଏ ଦେଲା? ହଁ।
ଠିଆ ହେଇଯା, ବାବାଙ୍କ ପାଖକୁ ଯା, ଖାଇଦିକା କହ ବାବା ଦିଅ ଦିଅ।
ହାତ ଧୋ।
ଦେଖେଇଦେଲୁ ଟିକେ ଏଇଠି କ'ଣ ଖାଉଛୁ, ଦେଖେଇଦେଲୁ କ'ଣ ଖାଉଛୁ। ଆଉ ଏଇଠି ଟିକେ ଖୁଆଇଦେଲୁ।
କନିଅ।
ଏଇଠି ଖୁଆଇଦେ ଟିକେ।
ହୁଁ, ଅଛି ଢଳିବ।
ହଁ, କ'ଣ କରୁଛୁ? ଏଇଠି ଟିକେ ବ୍ରେଡ୍ ପିଜା ବନେଇବା ମିଷ୍ଟରଙ୍କ ପାଇଁ।
ଓକେ।
ତାଙ୍କର ଆଣିଛନ୍ତି ଆଉ ନେଇକି ଆସିଲେ ତ। ଆଉ ଆମେ ତ ଭାତ ଖାଇଦେଇଛୁ, ଆଗରୁ କହିଥିଲେ ଆମେ ଖାଇନଥାନ୍ତୁ, ଆଗରୁ କହିନଥିଲେ ଆମେ ଖାଇଦେଇଛୁ। ତ ଏଇ ବ୍ରେଡ୍, ସେଜୱାନ ଚଟନି ଅଛି, ଆଉ ମକା, ପିଆଜ ଆଉ ବାକି ଚିଜ୍ ଅଛି, ସେଟା ସବୁ ପକେଇ କରିବି। ମୁଁ ରେସିପିଟା ଦେଖାଉଛି, ଆପଣମାନେ ଦେଖିଦିଅନ୍ତୁ, ଖାଇଲା ବେଳେ ଦେଖିବେ କେମିତି ହେଇଛି। ପୁରା ଏତେ ସାରା ନେଇକି ଆସିଛନ୍ତି, କହିବି ନାହାନ୍ତି। ଆମେ ବିଚାରି ଗୁଡ଼ା ଭାତ ଖାଇକି ହଟ ହଟା ହେଉଛୁ ଏଠି। ଏଇଟା ମୁଁ ବ୍ରେଡ୍ ପିଜା ବନାଉଛି, ରେସିପିଟା ତ କହିଦେଲି। ତ ଏଇଟା ଏବେ ଓଭେନରେ ରଖିଦେବି। ଆପଣ ଚାହିଁଲେ ଏଇଟା କଡ଼େଇରେ ବି ବନେଇ ପାରିବେ, ତାୱାରେ ବି ବନେଇ ପାରିବେ। ତ ଏଇଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ମିଷ୍ଟରଙ୍କ ପ୍ଲେଟ୍ ହେଇଯାଇଛି ରେଡ଼ି, କୋଲ୍ଡ ଡ୍ରିଙ୍କ ସହିତ ପିଜା ଆଣ୍ଡ କୁରକୁରେ। ଦେଖ,
ଏବେ କାନ୍ଦୁଥିଲା, ଯେମିତି ତମେ ଆଣି ଧୋଇଲ କାନ୍ଦ ଚୁପ୍।
ସିନି, ତୋର ଆଣିଲୁନି?
ଖାଇବ? ତାଙ୍କର ଏଇଠି ଦେଇଦେଇଛି। ଖାଇକୁ କେମିତି ଲାଗୁଛି?
ଏଇଟା କ'ଣ, କୋଉ ଆଇଟମ୍?
ଏଇଟା ହେଉଛି ବ୍ରେଡ୍ ପିଜା।
ହେଲା କି?
ଏଇଟା ଟିକେ ପିଉନ କୋଲ୍ଡ ଡ୍ରିଙ୍କସଟା। ଫ୍ଲେଭରଟା କେମିତି ଲାଗୁଛି?
ଏଇଟା ସ୍କ୍ୱାସ୍।
ଭଲ ଲାଗୁଛି?
ଏଇ ସେଇଟା ଯୋଉ ଆଣିଥିଲ,
ଲେମନର ଭଲ ଲାଗୁଛି ତ?
ଭଲ ଲାଗୁଛି। ହୁଁ।